ହରିଣଙ୍କ ପାଇଁ ଜମି ପଡିଆ, ହରିଣଙ୍କ ରହିବା ପାଇଁ ଛାଡ଼ିଛନ୍ତି 45 ଏକର ଜମି। ଚାଷ ବ୍ୟବସାୟ, ବନ୍ୟଜନ୍ତୁକୁ ପାଳିବା ନିଶା। ନିର୍ଭୟରେ ରହୁଛନ୍ତି ହରିଣ, ହେଉଛି ବଂଶ ବିସ୍ତାର। ବନ୍ୟଜନ୍ତୁଙ୍କ ସୁରକ୍ଷା ନେଇ କମ୍ ଲୋକ ଚିନ୍ତା କରନ୍ତି, ଯେଉଁଥିପାଇଁ ଖଣି ଖନନ, ରାଜପଥ ନିର୍ମାଣ ପାଇଁ ଜଙ୍ଗଲକୁ ସହଜରେ କାଟି ଦିଆଯାଉଛି। ଫଳରେ ବଢ଼ୁଛି ବନ୍ୟପ୍ରାଣୀଙ୍କ ସଂଖ୍ୟା। ଜଙ୍ଗଲର ଅଭାବ ପାଇଁ ବନ୍ୟଜନ୍ତୁଙ୍କର ରହିବାରେ ସମସ୍ୟା ଦେଖାଯାଉଛି। ତାମିଲନାଡୁର ଜଣେ ବ୍ୟକ୍ତି ବନ୍ୟଜନ୍ତୁଙ୍କ ପାଇଁ କରିଥିବା ତ୍ୟାଗ କୁହେ ମଣିଷର ପ୍ରୀତି କଥା। ହରିଣଙ୍କର ରହିବା ପାଇଁ ସେ 45 ଏକର ଜମିରେ ଚାଷ କରୁନାହାନ୍ତି, ସେହି ଜମିରେ ନିର୍ଭୟରେ ବିଚରଣ କରୁଛନ୍ତି ହରିଣ। ତାମିଲନାଡୁର ପୁଡୁପାଲାୟମର ଆର୍ ଗୁରୁସାମୀ 70 ବର୍ଷ ଏହି କୃଷକଙ୍କର ରହିଛି ସୁନ୍ଦର ଚିନ୍ତାଧାରା। ନିଜ ସ୍ୱାର୍ଥ ବଦଳରେ ସେ ଚିନ୍ତା କରିଛନ୍ତି ବନ୍ୟଜନ୍ତୁଙ୍କ ସୁବିଧା। ଗତ 20 ବର୍ଷ ଧରି ସେ ତାଙ୍କର 47 ଏକର ଜମିରେ ଚାଷ କରିନାହାନ୍ତି। ହରିଣମାନେ ଆରାମରେ ବଞ୍ଚିପାରିବେ, ସେଥିପାଇଁ ସେ ଏହାକୁ ପଡ଼ିଆ ଛାଡ଼ି ଦେଇଛନ୍ତି। ଏହି କାରଣରୁ ସେ ଅଞ୍ଚଳରେ ହରିଣ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 400ରୁ 1200କୁ ବୃଦ୍ଧି ପାଇଛି ଏହି ସଂଖ୍ୟା। ଆର୍ ଗୁରୁସାମୀ କୁହନ୍ତି, ମୁଁ ଜଣେ କୃଷକ ଏବଂ ପ୍ରକୃତିକୁ ଭଲ ପାଏ। ପଶୁମାନଙ୍କ ପ୍ରତି ମୋର ସର୍ବଦା ଦୁର୍ବଳତା ରହିଆସିଛି। କୌଶିକା ନଦୀ କୂଳରେ ଥିବା ଏହି ଜମି ମୋର ପୈତୃକ ସମ୍ପତ୍ତି। 1996 ମସିହାରେ ଚାଷ କରିବା ସମୟରେ ମୁଁ ନଦୀ କୂଳରେ ଦୁଇଟି ହରିଣ ଦେଖିଲି। ମୋ ଗାଈ ଓ ଛେଳି ସହିତ ସେ ଦୁଇ ଜଣ ମଧ୍ୟ ଚରୁଥିଲେ। ଗାଈ, ଛେଳି ଓ ହରିଣ ଏକାଠି ଚରିବା ଗ୍ରାମବାସୀଙ୍କ ପାଇଁ ଏକ ବିରଳ ଦୃଶ୍ୟ ଥିଲା। ହରିଣମାନେ ଏଠାରେ ଘାସ ଖାଉଥିଲେ। ଯେତେବେଳେ ମରୁଡ଼ି ପରିସ୍ଥିତି ଦେଖାଗଲା ଏବଂ ଜଳର ଅଭାବ ଦେଖାଗଲା, ଗୁରୁସାମୀ ହରିଣ ପାଇଁ ଏକ ଗାତ ଖୋଳି ପାଣିରେ ଭର୍ତ୍ତି କଲେ। ଏହି ଅଞ୍ଚଳରେ କୌଣସି ମାଂସାହାରୀ ଜନ୍ତୁ ନଥିଲେ, ତେଣୁ ହରିଣ ସଂଖ୍ୟା ବଢ଼ିବାକୁ ଲାଗିଲା। ଗୁରୁସାମୀଙ୍କ କଥାରେ ମୋର ବନ୍ଧୁ ସି ବାଲାସୁନ୍ଦରମ ଏବଂ ଅନ୍ୟ ଜଣେ କୃଷକ ମଧ୍ୟ ସହଯୋଗ କରିଥିଲେ, କାରଣ ସେମାନେ ବି ଭଲ ପାଆନ୍ତି ହରିଣଙ୍କୁ। ଗୁରୁସାମୀଙ୍କ ବିରାଟ କ୍ଷେତ୍ରରେ ହରିଣଙ୍କ ପାଇଁ ଖାଦ୍ୟ ପାଣି ମଧ୍ୟ ଅବାଧ ବିଚରଣ ବ୍ୟବସ୍ଥାକୁ ଏମାନେ ଗୁରୁତ୍ୱ ଦିଅନ୍ତି। ନଡ଼ିଆ ଗଛ ଚାରିପଟେ ବୁଲିବା ଦୃଶ୍ୟ ବେଶ୍ ସୁନ୍ଦର ଲାଗେ ବୋଲି କୁହନ୍ତି ସେମାନେ। ହରିଣମାନଙ୍କ ପାଇଁ ଗୁରୁସାମୀଙ୍କର ଏହି ଭଲ ପାଇବା ଓ ଯତ୍ନକୁ ବେଶ୍ ପସନ୍ଦ କରିଛନ୍ତି। କେବଳ ପ୍ରଶଂସା କରିନାହାନ୍ତି, ବରଂ କୁହନ୍ତି ହରିଣଙ୍କ ପାଇଁ ସୁନ୍ଦର ହୃଦୟ ଗୁରୁସାମୀଙ୍କର। Bureau report, Prameya news7.com।